ସାହସୀ ଆଶା ଦିଦି ଶିବାନୀ ମଣ୍ଡଳଙ୍କୁ ମିଳିଲା ପିଏମ ଆୱାସ ଘର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିବାନୀଙ୍କୁ ଘର କାର୍ଯ୍ୟାଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଗତକାଲି ଶିବାନୀଙ୍କୁ ବା ଶିବାନୀଙ୍କ ମହାନତାକୁ ପ୍ରଶଂସା କରିବା ସହ ଘର ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବାତ୍ୟା ବେଳେ ଘର ପରିବାର କଥା ଭୁଲି କର୍ତ୍ତବ୍ୟପରାୟଣତା, ମାନବିକତା ଓ ମହତ୍ପଣିଆ ଦେଖାଇଥିଲେ କେନ୍ଦ୍ରାପଡ଼ା ରାଜନଗର ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 7 ଜଣ ବୟସ୍କ ଓ 2 ଜଣ ପ୍ରସୂତିଙ୍କୁ ପିଠିରେ ବୋହି ଆଶ୍ରୟସ୍ଥଳୀ ନେଇଥିଲେ ଶିବାନୀ। ଶିବାନୀଙ୍କ ଏ ଭିଡିଓ ଭାଇରାଲ ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଏବଂ ଜିଲ୍ଲା ପ୍ରଶାସନ ଶିବାନୀଙ୍କୁ ବଧାଇ ଜଣାଇ ତାଙ୍କ ଉଦ୍ଦେଶ୍ୟରେ ପ୍ରେରଣାଦାୟୀ ବାର୍ତ୍ତା ରଖିଥିଲେ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ସରକାର ଆଶା କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ନେଇ ପହଞ୍ଚାଇବାକୁ, ଆଉ ସେ କମିଟମେଣ୍ଟକୁ ବେଶ ସୁଚାରୁ ରୂପେ ଶିବାନୀ ମଣ୍ଡଳ ତୁଲାଇଥିଲେ। କାଦୁଅ ପଚପଚ ରାସ୍ତାରେ ଖାଲି ପାଦରେ ବୃଦ୍ଧ ବୃଦ୍ଧା ପାଖାପାଖି 9 ଜଣଙ୍କୁ ନେଇ ସାଇକ୍ଲୋନ ସେଣ୍ଟରରେ ପହଞ୍ଚାଇଲେ। ଅର୍ଥାତ୍ ସରକାର ଦେଇଥିବା ଆଦେଶକୁ ପାଳନ କଲେ। ଅନ୍ୟପଟେ 24 ଘଣ୍ଟା ବି ପୂରଣ ହୋଇନି, ସରକାର ବା ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଲେ ତାକୁ ପୂରଣ କଲେ।
ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଆଶା ଦିଦି ଶିବାନୀ ମଣ୍ଡଳ ଯେତେବେଳେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଯେତେବେଳେ ସାରା ଅଞ୍ଚଳ ନୁହଁ, କେନ୍ଦ୍ରାପଡ଼ା ଅଞ୍ଚଳ ନୁହଁ, ସାରା ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅନ୍ୟ ପଟରେ ତାଙ୍କର କର୍ତ୍ତବ୍ୟ ପରାୟଣ, ମାନବିକତା ଆଉ ମହାନତା ଏଇ କାର୍ଯ୍ୟ ପାଇଁ ସେ ପ୍ରଶଂସିତ, ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ଅନ୍ୟ ପଟରେ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଅନ୍ୟପଟରେ ଯେତେବେଳେ ବିକାଶ କଥା କୁହାଯାଉଛି, ଯେତେବେଳେ ଆଶା ଦିଦି ମାନଙ୍କୁ ଯୋଉମାନେ ଭାବନ୍ତି ସେମାନଙ୍କର କାର୍ଯ୍ୟ ଭାର ମାନେ ସେମାନେ କୌଣସି ଗୁଣରେ କମ ନୁହନ୍ତି, ଆଜି ହିଁ ସେ ପ୍ରମାଣ କରିଦେଇଛନ୍ତି। ଯୋଉମାନେ ଭାବନ୍ତି ଯେ ଗାଁରେ ବୁଲୁଥିବା ଆଶା ଦିଦିଟା ସେ ବି କଣ କରିପାରିବ, କିନ୍ତୁ ସାମାନ୍ୟ କାମ ଆଜି ତାଙ୍କର ମହାନତା, ମାନବିକତାର ପରିଚୟ ଦେଇଛି। ଯାହା ପାଇଁ ଆଜି ଯେତେ ତାଙ୍କୁ ପ୍ରଶଂସା କଲେ କମ ହବ।
ମନୋଜ, କଣ ସବୁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଥିଲେ, କଣ ସବୁ ସମସ୍ୟା ରହିଥିଲା ଶିବାନୀଙ୍କର, ଶିବାନୀଙ୍କ ପରିବାରର? କୁହାଯାଉଛି ଘର ପାଇଁ ତ ପ୍ରତିଶ୍ରୁତି ମିଳିଥିଲା, ତାହା ପୂରଣ ହୋଇଛି। ଆଉ କଣ ନିଜ ସମସ୍ୟା ବାବଦରେ ଶିବାନୀ କହିଥିଲେ?
ଯେତେବେଳେ ସେ ଶିବାନୀ ମଣ୍ଡଳ ତାଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ହେଉଥିଲେ, ତାଙ୍କ ବିଷୟରେ ଅବଗତ କରାଉଥିଲେ, ସେ ପଚାରୁଥିଲେ ଯେତେବେଳେ ଆପଣଙ୍କର କଣ କଣ ଅଛି, କଣ ନାହିଁ, କେମିତି କଣ କରୁଛନ୍ତି, ସେ ବିଷୟରେ ସେ କହିଥିଲେ ମୋର ଏପର୍ଯ୍ୟନ୍ତ ଘରେ ଖଣ୍ଡେ ନାହିଁ, ଆଉ ଯିବା ଆସିବା ପାଇଁ କି ସାଇକେଲ ଖଣ୍ଡେ ନାହିଁ କି ଗାଡି ଖଣ୍ଡେ ନାହିଁ, ଏସବୁ ବିଷୟରେ କେମିତି କଣ ସେବା କର ନା, ଯେତେବେଳେ କିଏ ଆସନ୍ତି ମୋ ପାଖରେ ଖବର ଆସେ, ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ପହଞ୍ଚେ, କି କାହା ଥ୍ରୋରେ ହଉ କିମ୍ବା ନିଜର ସାଇକେଲ, ଭଙ୍ଗା ସାଇକେଲଟିକୁ ନେଇକରି ସେ ପହଞ୍ଚନ୍ତି। ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ମୋହନ ଚରଣ ମାଝୀ ତାଙ୍କ ସହିତ କଥା ଶୁଣିଥିଲେ, ସଙ୍ଗେ ସଙ୍ଗେ ସେ ଟ୍ୱିଟ୍ ଜରିଆରେ କାଲି ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ରାଜନଗରର ବିଡିଓ ତାଙ୍କୁ ଡାକିକିରି ତାଙ୍କର ୱାର୍କ ଅର୍ଡର ଦେଇଛନ୍ତି, ତାଙ୍କର ଯୋଉ କାର୍ଯ୍ୟଧାରା ଦେଇଛନ୍ତି। କାହିଁକି ନା ରାଜନଗର ବ୍ଲକର ଯିଏ ଅଛନ୍ତି ବିଡିଓ, ସେ ତାଙ୍କର ଗୃହ ମଞ୍ଜୁର କରିଛନ୍ତି, ତାଙ୍କର ଆବଶ୍ୟକତା ସୁବିଧା ସୁଯୋଗ ପାଣି ଠାରୁ ବିଭିନ୍ନ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାଦ୍ୱାରା ଜଣାପଡୁଛି ଯିଏ ସରକାର ହିସାବରେ ଯେ ଭଲ କାମ କରିଛି, ଆଜି ତାର ପ୍ରଶଂସାର ପାତ୍ର ହେଇଛି, ତାକୁ ଖୁବ ଶୀଘ୍ର ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ତାହେଲେ ଆମେ ଗଭର୍ଣ୍ଣମେଣ୍ଟରେ ଜାଣୁଛୁ ଯୋଉମାନେ ତଳ ଷ୍ଟେଜରେ କାମ କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ ସାଧାରଣ ସରକାରଙ୍କର ନଜର ଅଛି, ତାହା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଥିଲା। କିନ୍ତୁ ଯୋଉମାନେ ଆଜି ନିଜ ଜୀବନକୁ ପାଣି ଛଡେଇ ଯେତେବେଳେ ଅଣ୍ଟା ଭିଡନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ବିପତ୍ତି ସମୟରେ, ବିପର୍ଯ୍ୟୟ ସମୟରେ ସେ ତାଙ୍କର କାର୍ଯ୍ୟ ତୁଲାନ୍ତି, ଆଜି ତାଙ୍କ ଉପରେ ସାମାନ୍ୟ ଆଶାକର୍ମୀ ହେଲେ ବି ତାଙ୍କର ଆଜି ମହାନତା ଜଣା ପଡିଛି।
ନିହାତି, କାରଣ ବିପର୍ଯ୍ୟୟ ସମୟରେ ଯାହା ଆପଣ କହିଲେ ସେ ମାନବିକତା ଦେଖେଇଛନ୍ତି, ତାଙ୍କର କର୍ତ୍ତବ୍ୟକୁ ସେ ଭୁଲି ନାହାନ୍ତି, ସୁଚାରୁ ରୂପେ ତୁଲେଇ ନାହାନ୍ତି, ଦୁଇ ପାଦ ଆଗକୁ ଯାଇଛନ୍ତି, ନିଜ କାନ୍ଧକୁ ନେଇଛନ୍ତି ସେ ଦାୟିତ୍ୱ, ଯୋଉଥିପାଇଁ ତ ଆଜି ତାଙ୍କୁ ଚାରିଆଡୁ ପ୍ରଶଂସା ଏବଂ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି 24 ଘଣ୍ଟା ବି ହୋଇନି ପୂରଣ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।